ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଯୋଗୁଁ ଏବେ ଲଘୁଚାପରେ ପରିଣତ ହୋଇଛି, ଯାହାଫଳରେ ମାଲକାନଗିରି ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି। ଦିନକୁ ଦିନେ ଲଘୁଚାପ ପରିମାଣ ବଢ଼ୁଛି। ପ୍ରାୟ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଜୟପୁରରୁ ମୋଟ 326 ନମ୍ବର ଜାତୀୟ ରାଜପଥ ଉପରେ ମାଡ଼ି ଆସିଛି ପାଣି, ଯାହାଫଳରେ ଯିବା ଆସିବା ସୁବିଧା ବନ୍ଦ ହୋଇଯାଇଛି। ଫଳରେ ଲୋକମାନଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 96, MV 90 Kankarukonda bridge ଉପରେ 7 ଫିଟ୍ ପାଣି ଅଛି ଏବଂ ପୋଟେରୁ ନଦୀରେ ପାଣି ବଢ଼ୁଥିବା ଦେଖାଦେଇଛି। ଏଥିନେଇ ପୋଟେରୁ ପୋଲିସ ଫାଣ୍ଡି ଅଧିକାରୀ ମନୋହର କୁମାର ସାହୁ ଏବଂ ତାଙ୍କ ଅନ୍ୟ ସହକର୍ମୀ ଲୋକମାନଙ୍କ ସହଯୋଗରେ ଅଛନ୍ତି। ମାଲକାନଗିରି ଜିଲ୍ଲାରୁ ବରୁଣ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।